ପ୍ରାୟତଃ ସବୁଦିନ ମାଡ଼ ଫାଡ଼ ଖାଉଛନ୍ତି। କିଏ ପଇସା ଯଦି କହିବ, ମୁଁ ସାର୍ ମ୍ୟାଡ଼ାମ୍ ପଇସା ଯିବି, ସେ ଦୁଇ ପାଏ ଖାଇବ, ପଇସା ଯିବ।
କାଲି ବି ଏମିତି ବି ରାଗି ରାଗି ମାରିଦେଉଛି।
ପ୍ରତିଦିନ ଟିଭି ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ କରଞ୍ଜିଆ ବ୍ଲକର ନୂଆ ଦେଉଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। କାହିଁକି ଅଛୁ? କାହିଁକି ନା ଏଇଠି ଗୋଟେ ଅଭିଯୋଗ ଆସିଥିଲା ପିଲାମାନଙ୍କର। ଆପଣ ଦେଖିପାରୁଥିବେ, ପିଲାମାନେ ସବୁ ଏଇଠି, ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଏଇଠି ଦେଖେଇବେ। ପିଲାମାନେ ସବୁ ଧାଡ଼ି ମାରିକି ବସିଛନ୍ତି। ତାଙ୍କର ଗୋଟେ ଅଭିଯୋଗ ଅଛି। କ'ଣ ଅଭିଯୋଗ ଅଛି ଯେ ତାଙ୍କୁ ଶିକ୍ଷୟିତ୍ରୀ, ଯେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ମାରପିଟ କରୁଛନ୍ତି, ପ୍ରାର୍ଥନା ସମୟରେ ତାଙ୍କୁ ହାତ ଉଠାଉଛନ୍ତି, ଆଖିରେ କେଞ୍ଚୁଛନ୍ତି, ଏମିତି ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ୟା ଛୁଆମାନଙ୍କର ଅଛି ଦିଦିଙ୍କୁ ନେଇକି। ତ ଯେତେବେଳେ ଆମେ ଆସିଥିଲୁ, ଯେତେବେଳେ ଦେଖିଲୁ ଛୁଆମାନେ ଏମିତି ଅବହେଳା ଭାବରେ, ଉପରେ ବର୍ଷା ହେଉଛି, ଲଘୁଚାପର ସମୟ ଚାଲିଛି, ବର୍ଷା ହେଉଛି, ସେ ସତ୍ତ୍ୱେ ବି ପିଲାମାନେ ଧାରଣାରେ ବସିଛନ୍ତି। ଦେଖିକି ଅତ୍ୟନ୍ତ ଦୁଃଖ ଲାଗିଲା। କିନ୍ତୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବା ପାଇଁ ବି ଯାଉଛୁ, କାରଣବଶତଃ ହେଡ଼ମାଷ୍ଟର ଦିଦି କିଛି ପ୍ରତିକ୍ରିୟା ସେ ଦେଉନାହାନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଏବେ ପ୍ରଶାସନଙ୍କ ଉପରେ ଗୋଟେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନ ଏଇ ନ୍ୟୁଜ୍ ମାଧ୍ୟମ ଦ୍ୱାରା କ'ଣ ପଦକ୍ଷେପ ନେଉଛନ୍ତି ଏ ଛୋଟ ଛୁଆମାନଙ୍କ ଉପରେ? ତାଙ୍କର ଯେଉଁ ଶିକ୍ଷୟିତ୍ରୀ ଅବହେଳା ଅଛି, ତାପରେ କେତେ ଗୁରୁତ୍ୱ ସହକାରେ ନେଇକି କ'ଣ କାର୍ଯ୍ୟାନୁଷ୍ଠାନ କ'ଣ କରୁଛନ୍ତି, ସେ ଉପରେ କିଛି ଆମର ଦେଖିବାର ବାକି ରହିଲା। ଆସନ୍ତୁ ବୁଝିବା ଛୁଆ ଆମର କ'ଣ କହୁଛନ୍ତି। କ'ଣ ହେଇଥିଲା ବାବୁ ଏଠି?
ପ୍ରାର୍ଥନା କଲା ସମୟରେ ବି ମାରୁଛନ୍ତି ଆଉ ଆଖିରେ କେଞ୍ଚୁଛନ୍ତି।
କିଏ କେଞ୍ଚୁଛନ୍ତି?
ନୂଆ ଦିଦି।
ନୂଆ ଦିଦି। ଆଚ୍ଛା, ଆଉ କ'ଣ ହେଇଥିଲା ବାବୁ? କ'ଣ କହିବ? ଆଜି ଏଠି କ'ଣ ପାଇଁ ବସିଛ? ଏଠି କ'ଣ ଅସୁବିଧା ହେଲା ଆଜି ବସିଛ ଏଠି, କୁହ।
ଦିଦି ମାନେ ମାରୁଥିଲେ, ମାନେ ବାଡ଼ଉଥିଲେ।
ଦିଦି ମାନେ ବାଡ଼ଉଥିଲେ? କୋଉଥିରେ ବା ବାଡ଼ଉଛନ୍ତି? ହାତରେ ବା ବାଡ଼ିରେ, କୋଉଥିରେ ବାଡ଼ଉଛନ୍ତି?
ବାଡ଼ିରେ।
ବାଡ଼ିରେ ମାରୁଛନ୍ତି। କାହା ଆଖି କେଞ୍ଚିଥିଲେ? କ'ଣ ହେଇଥିଲା ତମର?
ଏଇଟା ଫୁଲି ଯାଇଥିଲା।
କବେ ଫୁଲିଗଲା?
ମାରିଦେଲେ, ଏଇଟା ଫୁଲି ଯାଇଥିଲା।
ମାରିଦେଲେ ଯେ ଆଖି ଫୁଲିଗଲା। ଦେଖିପାରୁଥିବେ ଯେମିତି ଛୁଆମାନେ ଏବେ ଯାହା ତାଙ୍କର ଛୋଟ ଛୋଟ ଛୁଆମାନେ ଯାହା ବି ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଆଠୁ ବଡ଼ ସଙ୍ଗୀନ ବି ଅଭିଯୋଗ ଅଛି। ଦେଖିବାର ବିଷୟ ବାକି ଅଛି। ଆପଣମାନେ ପ୍ରଶାସନ ପାଖରେ ନ୍ୟୁଜ୍ଟି ପହଞ୍ଚୁ, ଯଥାଶୀଘ୍ର ପଦକ୍ଷେପ ନିଆଯାଉ।
ଜାଣିନାହିଁ, ମୁଁ ଯାଇକି ପଚାରୁଛି, ଦେଖିବା ତାଙ୍କର ଏଚଏମ୍କୁ କ'ଣ ଅସୁବିଧା ସବୁ ହେଇଛି। ପଚାରିଲା ପରେ ମୁଁ ଜାଣିବି।
ତ ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ର କୋମଳମତି ଛାତ୍ରଛାତ୍ରୀ ମାନେ ଦୟନୀୟ ଭାବରେ ବର୍ଷା ସତ୍ତ୍ୱେ ଧାରଣାରେ ବସିବା କଣ, ଆପଣ ସେ ଦିଗରେ କଣ କହିବେ?
ନାଇଁ, ଏଇଟା ତ ବର୍ଷା ହଉଛି, ତାପରେ କୋମଳମତି ଯୋଉ ଛାତ୍ରଛାତ୍ରୀ ମାନେ ଦଣ୍ଡମୁକ୍ତ ଅଞ୍ଚଳରେ ପଢିବା ପାଇଁ ଆସୁଛନ୍ତି, ତ ଯଦି ସେ ଏଚଏମ୍ କ'ଣ ପାଇଁ ଯଦି ତାଙ୍କୁ ଦଣ୍ଡ ଦେଇଛନ୍ତି କି, ମୁଁ ସେଇଟା ବୁଝିଲା ପରେ କହିବି। ତ ବର୍ତ୍ତମାନ ନାଇଁ, ମୁଁ ବର୍ତ୍ତମାନ
ଗଣମାଧ୍ୟମ ତାଙ୍କୁ ପ୍ରଶ୍ନ ପଚାରିଲା ବେଳକୁ ସେ ଆମ ନାଲି ଆଖି ଦେଖାଉଛନ୍ତି। ଇଏ କେତେ ଦୂର ଠିକ? ତାପରେ ସେକେଣ୍ଡ ତ ଏଇଠି ଯେତେବେଳେ ଛୋଟ ଛୋଟ ଛୁଆମାନେ ବର୍ଷାପାତ ହଉଛି, ଘଡଘଡି ବିଜୁଳି ମାରିବାର ସମ୍ଭାବନା ରହୁଛି, ଯଦି ଦୁର୍ଘଟଣା ଘଟିଗଲା ଦାୟୀ କିଏ ହେବେ?
ନାଇଁ, ସେଥିପ୍ରତି ତ ମୁଁ ବର୍ତ୍ତମାନ ଯାଇକି ପଚାରିବି ଏଚଏମ୍ କୁ। ପଚାରିବି ଅଫିସରେ ମଧ୍ୟ।
ଏବେ ସମୟ ଆସିକି ବାଜିଲାଣି ଦିନ 11:30, କିନ୍ତୁ ଛୁଆମାନେ ଏବେ ବି ସ୍କୁଲକୁ ନ ଯାଇକି ବାହାରେ ବସୁଛନ୍ତି। କିନ୍ତୁ ମୌଳିକ ଦାୟିତ୍ୱ ରହୁଛି କି ଆଜ୍ଞା, ପ୍ରଥମ ତ ଛୁଆମାନଙ୍କୁ ଭିତରୁ ହେବା କଥା, ଏପର୍ଯ୍ୟନ୍ତ କାହିଁକି ନିଆଯାଉନି? ଭିତରେ ଶିକ୍ଷୟିତ୍ରୀ ମାନେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଛୁଆମାନେ ଏଇଠି ବସୁଛନ୍ତି ବର୍ଷାରେ। ତା ପ୍ରତି କିଛି ନଜର ଆପଣ ଅଛି ନା ମାନେ ଜାଣିକି କଣ ଦେଖା କରୁଛନ୍ତି?
ନା, ଜାଣିକି ନୁହେଁ, ମୁଁ ଏବେ ପହଞ୍ଚିଲି, ପହଞ୍ଚିଲା ପରେ ମୁଁ ତାଙ୍କୁ ପଚାରିବି ତାଙ୍କୁ କ'ଣ ପାଇଁ ଛୁଆମାନେ ବାହାରେ ବସିଛନ୍ତି।
ପ୍ରାୟତଃ ସବୁଦିନ ମାଡ଼ ଫାଡ଼ ଖାଉଛନ୍ତି। କିଏ ପଇସା ଯଦି କହିବ, ମୁଁ ସାର୍ ମ୍ୟାଡ଼ାମ୍ ପଇସା ଯିବି, ସେ ଦୁଇ ପାଏ ଖାଇବ, ପଇସା ଯିବ। ଫେରିଲା ବେଳେ ଦୁଇ ପାଏ ଖାଇବ, ରୁମ୍ରେ ବସିବ, କ୍ଲାସ୍ ରୁମ୍ରେ, ବୁଝିଲେ ନା? ଇଏ ହେଲା କଥା। ଆଉ ଦ୍ୱିତୀୟତଃ ଏଠି ଏଇ ପିଲାମାନେ ଯାହା କହିଲେ ସେଟା ମାନେ ନିରାଟ ସତ୍ୟ କଥା।